ନମସ୍କାର। କୁମ୍ଭୀର ପ୍ରଜନନ ପାଇଁ ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବାରଣ କରାଯାଇଛି ଭିତରକନିକା ପ୍ରବେଶ। ଏହି ସମୟରେ ପ୍ରଜନନ ପାଇଁ ବଉଳା କୁମ୍ଭୀର ହିଂସ୍ର ହୋଇ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିବାର ଆଶଙ୍କା ଥିବାରୁ ପର୍ଯ୍ୟଟକମାନଙ୍କୁ କରାଯାଇଛି ବାରଣ। ଆସନ୍ତା 3 ମାସ ପର୍ଯ୍ୟନ୍ତ ମଧ୍ୟ ଭିତରକନିକା ଭିତରେ ମଧ୍ୟ ଚଳାଚଳ କରିବ ନାହିଁ କୌଣସି ବୋଟ୍। ଏନେଇ ରାଜନଗର ବନ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନୂଆ ସରକାରଙ୍କ ଗୁରୁତ୍ୱ। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଓ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଉଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପାଇଁ ଗଠନ କରାଯାଇଛି ଏକ କମିଟି। ଦେଶର ମେଟ୍ରୋ ଚାଲୁଥିବା ବିଭିନ୍ନ ସହର ବୁଲି ଅନୁଧ୍ୟାନ କରୁଛି କମିଟି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ଆରମ୍ଭ ହେଲା ରଥ ନିର୍ମାଣ କାର୍ଯ୍ୟ। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନୁକୂଳ ହୋଇଥିଲା ତିନି ରଥର ନିର୍ମାଣ କାମ। ଭୋଇ ସେବାୟତମାନେ ରଥଖଳାରେ ଆବଶ୍ୟକୀୟ କାଠ ପହଞ୍ଚାଇବା ପରେ କରତି ସେବକମାନେ ତୁମ୍ଭ ନିର୍ମାଣ ପାଇଁ ଆରମ୍ଭ କରିଛନ୍ତି ଫାଶୀ କାଠ ଚିରଟ। ଦୀଘାରେ ଗତକାଲି ପ୍ରତିଷ୍ଠା ପାଇଥିବା ଜଗନ୍ନାଥ ମନ୍ଦିର ନାମକରଣକୁ ନେଇ ଦେଖାଦେଇଛି ବିବାଦ। ସେଠାରେ ଜଗନ୍ନାଥ ମନ୍ଦିର ହେବା ଖୁସିର କଥା, କିନ୍ତୁ ଜଗନ୍ନାଥ ଧାମ ନାମକରଣ କରିବାକୁ ତୀବ୍ର ବିରୋଧ କରିଛନ୍ତି ସେବାୟତମାନେ। ସେହିପରି ବ୍ରହ୍ମସ୍ଥାପନ କଥାକୁ ନେଇ ମଧ୍ୟ ଶ୍ରୀମନ୍ଦିର ସେବାୟତମାନେ କରିଛନ୍ତି ତୀବ୍ର ବିରୋଧ। ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ ତଥା ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ। ଏଠାରେ ହିଁ ପୂଜା ପାଉଛନ୍ତି ଦାରୁବ୍ରହ୍ମ। ଜଗନ୍ନାଥ ଧାମ ଓ ବ୍ରହ୍ମ ସ୍ଥାପନକୁ ଅଗ୍ରହଣୀୟ ବୋଲି ପ୍ରତିକ୍ରିୟା ରଖିଛନ୍ତି ସେବାୟତ। ଏକ ଦର୍ଶନୀୟ ଓ ପର୍ଯ୍ୟଟନ ସ୍ଥଳୀ ହୋଇପାରେ ଦୀଘା ଜଗନ୍ନାଥ ମନ୍ଦିର, କିନ୍ତୁ କୌଣସି ପରିସ୍ଥିତିରେ ଏହାକୁ କୁହାଯାଇପାରିବ ନାହିଁ ଜଗନ୍ନାଥ ଧାମ। ଏଭଳି ନାମକରଣ ଏକ ଚକ୍ରାନ୍ତ ବୋଲି ହୋଇଛି ଅଭିଯୋଗ। ସାଧାରଣ ଲୋକଙ୍କୁ ଶକ୍ତ ଝଟକା ଦେଇଛି ଅମୁଲ। ଏଣିକି କ୍ଷୀର ହୋଇଯିବ ଆହୁରି ମହଙ୍ଗା। ମଦର ଡାଏରୀ ପରେ ଏବେ ଅମୁଲ ମଧ୍ୟ ଲିଟର ପିଛା 2 ଟଙ୍କା ବଢ଼ାଇଛି କ୍ଷୀର ପ୍ୟାକେଟର ଦାମ। ଅମୁଲ କ୍ଷୀରର ଏହି ବର୍ଦ୍ଧିତ ଦର ଲାଗୁ ହେବ ଆଜିଠାରୁ। ଫୁଲ୍ କ୍ରିମ୍, ଟୋଣ୍ଡ, ଡବଲ ଟୋଣ୍ଡ, ଗାଈ ଦୁଗ୍ଧ ଭଳି ପାଉଚ୍ ପାଇଁ ଲାଗୁ ହେବ ଏହି ବର୍ଦ୍ଧିତ ଦର। ସେପଟେ ମଦର ଡାଏରୀ ମଧ୍ୟ ଘୋଷଣା କରିଛି ଲିଟର ପିଛା 2 ଟଙ୍କା ବୃଦ୍ଧି। ଏପ୍ରିଲ 30 ତାରିଖରୁ ଅର୍ଥାତ୍ ଗତକାଲିଠାରୁ ସର୍ବଭାରତୀୟ ବଜାରରେ ଲାଗୁ ହୋଇଛି ଏହି ବର୍ଦ୍ଧିତ ଦର। ଭାରତ ସହ ଉତ୍ତେଜନା କାରଣରୁ ଖୁବ୍ ତଳକୁ ଖସିଛି ପାକିସ୍ତାନର ଷ୍ଟକ୍ ମାର୍କେଟ। କରାଚି ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ବେଞ୍ଚମାର୍କ KSE 100 କାରବାର ସମୟରେ 3200 ଅଙ୍କ ତଳକୁ ଖସିଆସିଛି, ଯାହାକୁ ନେଇ ନିବେଶକଙ୍କ ମଧ୍ୟରେ ଖେଳିଯାଇଛି ହାହାକାର। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ସେୟାର ମାର୍କେଟ ସହିଛି ବଡ଼ ଧରଣର କ୍ଷତି। ମଙ୍ଗଳବାର ସନ୍ଧ୍ୟାରେ ପାକିସ୍ତାନ ସୂଚନା ମନ୍ତ୍ରୀ ଆତାଉଲ୍ଲା ତାରଡ଼ କହିଥିଲେ, ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ 24ରୁ 48 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଭାରତ। ଏହି ବୟାନ ପରେ ପାକିସ୍ତାନ ସେୟାର ବଜାରରେ ଦେଖାଦେଇଥିଲା ଅନିଶ୍ଚିତତା। ବୁଧବାର କାରବାର ଶେଷ ହେବା ବେଳକୁ ଖସିଆସିଛି କେଏସ୍ଇ 101,11,192.92କୁ। ଦିନ 1:30ରେ ଇଣ୍ଡେକ୍ସ ସର୍ବନିମ୍ନ ସ୍ତରକୁ ଖସି 3255.42ରେ କରିଥିଲା କାରବାର। ଚଳିତ ଆଇପିଏଲ୍ ସିଜନର ପ୍ରଥମ ହ୍ୟାଟ୍ରିକ୍ ନେଇଛନ୍ତି ୟୁଜବେନ୍ଦ୍ର ଚହଲ। ଚହଲ ଗୋଟିଏ ଓଭରରେ ଚାରୋଟି ୱିକେଟ୍ ନେଇ ରଚିଛନ୍ତି ଇତିହାସ। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 190 ରନ୍ ସଂଗ୍ରହ କରିଥିବା ବେଳେ ପଞ୍ଜାବ 6 ୱିକେଟ୍ ହରାଇ ଜିତିଯାଇଛି ଖେଳ। ଏହାଫଳରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବା ସ୍ୱପ୍ନ ଭାଙ୍ଗି ହୋଇଯାଇଛି ଚୁରମାର। ଚହଲଙ୍କ ବ୍ୟକ୍ତିଗତ ପ୍ରଦର୍ଶନ ତାଙ୍କ ଦଳ ପାଇଁ ସାବ୍ୟସ୍ତ ହୋଇଛି ଗେମ୍ ଚେଞ୍ଜର। ଏହା ଆଇପିଏଲ୍ରେ ଥିବା ଚହଲଙ୍କର ଦ୍ୱିତୀୟ ହ୍ୟାଟ୍ରିକ୍। ଏହା ପୂର୍ବରୁ 2022ରେ କୋଲକାତା ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିଲେ ଚହଲ। ଆଇପିଏଲ୍ରେ ଅମିତ ମିଶ୍ରା ସର୍ବାଧିକ ତିନି ଥର ନେଇଛନ୍ତି ହ୍ୟାଟ୍ରିକ୍। ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ମେ 1ରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ବହିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର।
ଆଜି ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ସମେତ 7ଟି ଜିଲ୍ଲା ପାଇଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହା ସହିତ 23ଟି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଅଛି ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା। ଏହି ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ 2 ଦିନ ପରେ ରାଜ୍ୟରେ ପୁନର୍ବାର ଗ୍ରୀଷ୍ମ ପ୍ରବାହ ଫେରିବ ବୋଲି କରିଛି ପୂର୍ବାନୁମାନ। ଆଗାମୀ 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।